କଣ ହେଲା, ସରିଲା କି ତମର?
ରାଧିକା, ତମେ ଏଠିକି ଆସିଲ କାହିଁକି? ନ କରି ଆସିଲନି?
ନା, ମାନେ ନିଜ ରୁମରେ ପଶିବା ପାଇଁ ନ କରିବାକୁ ପଡିବ ନା କଣ? ଇଏ କଣ, ନିଜ ରୁମରେ ପଶିବାକୁ ଅନୁମତି ଦରକାର?
ରାଧିକା, ଖୋଲ ଖୋଲ।
ତମେ ବୋତାମ ଗୁଡା ନ ଖୋଲି ପଞ୍ଜାବୀଟା ଗଳେଇ ଦଉଛ। କଣ ହେଲା, ସରିଲା କି ତମର?
Shut up! ତମ ପାଇଁ ହିଁ ଏମିତି ହେଇଛି। ସେଠି ଠିଆ ହେଇକି ଗପନି, ଏଠିକି ଆସି ହେଲ୍ପ କର।
ଆଚ୍ଛା, କି କଥା ଇଏ? ତମେ ତ ନିଜେ ମତେ ଏପଟକୁ ଚାହିଁ ଠିଆ ହେବାକୁ କହିଲ। ତମକୁ ନ ଦେଖି ମୁଁ କେମିତି ହେଲ୍ପ କରିବି କହିଲ?
ହଁ, ଏମିତି କହୁଛ ଯେମିତି ମୋର ସବୁ କଥାକୁ ଶୁଣୁଛ।
ମୁଁ ମୋର ପରମ ପୂଜ୍ୟ ସ୍ୱାମୀଙ୍କ କଥା ଶୁଣିବିନି, ଏ କଥା ତ ମୋର ସବୁଠାରୁ ବଡ଼ ଶତ୍ରୁ ବି କହିବନି। ଆଉ ଜଣେ ସ୍ତ୍ରୀର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ତା ସ୍ୱାମୀଙ୍କର ଆଦେଶ ପାଳନ କରିବା।
ରାଧିକା, ତମେ ମତେ ହେଲ୍ପ କରିବ କି ନାହିଁ?
ଆଚ୍ଛା, କି କଥା କହିଲ? ମୁଁ ତମକୁ ନ ଦେଖିଲେ, ତମ ପାଖକୁ ନ ଗଲେ ମୁଁ ତମକୁ ହେଲ୍ପ କରିବି କେମିତି? ଆଚ୍ଛା ଠିକ ଅଛି, ତାହେଲେ କ'ଣ ତମେ ମତେ ଏଠୁ ହଲିବାକୁ ଆଦେଶ କରୁଛ? ମାନେ ମୁଁ କ'ଣ ବୁଲିକି ଚାହିଁପାରିବି? କାରଣ ଯଦି ମୋ ସ୍ୱାମୀ ମତେ ଆଦେଶ କରିବେ, ତାହେଲେ ତ ନିଶ୍ଚୟ ଯିବି ମୋ ସ୍ୱାମୀଙ୍କ ପାଖକୁ।
ରାଧିକା, ଆସ। ତମ ସ୍ୱାମୀ ତମକୁ ଆଦେଶ ଦଉଛି, ମତେ ଆସି ହେଲ୍ପ କର।
ହଁ, ଆସୁଛି। ରୁହ ରୁହ, ଟିକେ ଟିକେ ରୁହ, ଟିକେ ସ୍ଥିର ହେଇ ଠିଆ ହୁଅ, ମୁଁ ଆସିଯାଇଛି। ମୁଁ ଖୋଲି ଦଉଛି।
ଖୋଲ, ଶୀଘ୍ର ଶୀଘ୍ର ଖୋଲ।
ଶୀଘ୍ର ଖୋଲି ହବନି, ଟିକେ ରୁହ। ଆରେ ରୁହ ନା, ନହେଲେ ଆହୁରି ବେଶୀ ଲେଟ୍ ହବ। ଏ ଚୁଟିଟା ଠିକ କର।
ହଁ, ଠିକ ଅଛି।
ମିଷ୍ଟର କରଣ ସିଂ, ତମ ରାଗ ଆଉ କେତେ ଦିନ ରହିପାରିବ? ତମ ଜୀବନରେ ରାଧିକା ପୁଣି ଥରେ ପ୍ରେମ ଭାବ ଜାଗ୍ରତ କରିବ ହିଁ କରିବ।
ରାଧିକା।
ହଁ ମା।
ସବୁ ସଜାଡ଼ି ଦେଇଛୁ ତ? କିଛି ବାକି ରହିନି ତ?
ନା ନା ମା, ମୁଁ ପ୍ରାୟ ସବୁ ଜିନିଷ ସଜାଡ଼ି ଦେଇଛି।
ଆଚ୍ଛା ମା, ଆଉ ଭୋଗ?
ଭୋଗଟା, ହଁ, ଭୋଗର ବ୍ୟବସ୍ଥା ବି ମୁଁ କରିଦେଇଛି।
ଠିକ ଅଛି। ଭଲ କରିଛୁ।
ବାহ, ପୂଜାର ସବୁ ଆୟୋଜନ ହେଇଯାଇଛି। ଅନୁରାଧା, ପୁରା ଭଲରେ ସବୁ କରିଦେଇଛ।
ନାଇଁ ମ, ଏଥର ମୁଁ ସେମିତି କିଛି କରିନି। ରାଧିକା ଏକୁଟିଆ ହିଁ ଦାୟିତ୍ୱ ନେଇ ସବୁ କରିଛି। ସିଏ ତ ସ୍ୱୟଂ ଲକ୍ଷ୍ମୀ।
କହୁଥିଲି ଯେ ମା, ଏଥର ପୂଜାଟା ଆରମ୍ଭ କରିବା।
ହଁ, ଆରମ୍ଭ କର।
ଆପଣ ଟିକେ ଶଙ୍ଖଟା ବଜାନ୍ତୁ ନା।
ବଜାଉଛି, ଦେ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।